ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ନିକଟସ୍ଥ ମଦନମୋହନ ମଠ ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ସତ୍ସଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରା ଉପରେ ଆଲୋଚନା କରିଥିଲେ ଓ କିପରି ଏହି ସତ୍ସଙ୍ଗ କାର୍ଯ୍ୟଧାରାକୁ ଅନୁସରଣ କରି ଜୀବନରେ ଆଚରଣ ବିଧି ସୁଧାରି ହେବ, ସେ ନେଇ ଭକ୍ତମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସତ୍ସଙ୍ଗ କେନ୍ଦ୍ରରେ ସହ ପ୍ରତିନିଧିକ ନଗେନ୍ଦ୍ରନାଥ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଋତିକ ହୃଷିକେଶ ଆଚାର୍ଯ୍ୟ, ଗୋବିନ୍ଦ ଭୂୟାଁ, ବିଜୟ କୁମାର ମାଦିଳି, ନିରଞ୍ଜନ ଜେନା, ରାମଚନ୍ଦ୍ର ଭୂୟାଁ ଓ ଭୁବନ ମୋହନ ସ୍ୱାଇଁ ପ୍ରମୁଖ ଅନୁକୂଳ ଚନ୍ଦ୍ରଙ୍କ ଚିନ୍ତନ ଉପରେ ଆଲୋଚନା କରି ସମ୍ୟକ ସୂଚନା ଦେଇଥିଲେ ଯେ ଏକ ସୁସ୍ଥ ପରିବାର ଗଠନ କରି ଚାଲିବାକୁ ବିଶିଷ୍ଟ ବକ୍ତାମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ସତ୍ସଙ୍ଗ କେନ୍ଦ୍ରରେ ପ୍ରତିବର୍ଷ ଉଷା କୀର୍ତ୍ତନ, ସକାଳ ପ୍ରାର୍ଥନା, ଭଜନ କୀର୍ତ୍ତନ ଓ ନଗର କୀର୍ତ୍ତନ ପରେ ମଦନମୋହନ ମଠ ପରିସରରେ ପହଞ୍ଚିଥିଲେ। ଏଥିରେ ଋତିକ ହୃଷିକେଶ ଆଚାର୍ଯ୍ୟ, ଗୋବିନ୍ଦ ଭୂୟାଁ, ରାମଚନ୍ଦ୍ର ଭୂୟାଁ, ବିଜୟ କୁମାର ମାଦଳି, ନିରଞ୍ଜନ ଜେନା, ଗୋପାଳ ଦାସ, ନୃସିଂହ ବେହୁରା, ଭୁବନ ମୋହନ ସ୍ୱାଇଁ ପ୍ରମୁଖ ଧର୍ମାଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଋତିକ ବୀରେନ ରାଉତ ପ୍ରାରମ୍ଭିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ରର ଇନଚାର୍ଜ ନିର୍ମଳ କୁମାର ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଓ ଶରତ ଚନ୍ଦ୍ର ସ୍ୱାଇଁ ଧ୍ୱନି ଦେଇଥିଲେ। ଅପରାହ୍ନରେ ମାତୃ ସମ୍ମିଳନୀ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ବାବା ସଦାନନ୍ଦ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ମାତୃ ସମ୍ମିଳନୀକୁ ବୈଜୟନ୍ତୀ ସ୍ୱାଇଁ ଏବଂ ଜୁଲିମା ପରିଚାଳନା କରିଥିଲେ। ରଘୁନାଥପୁର ଅଞ୍ଚଳର ବହୁ ଭକ୍ତମାନେ ନିଜ ନିଜର ପରାକାଷ୍ଠା ଦେଖାଇ ଆଜି ଠାକୁରଙ୍କ ଅନୁଗାମୀ ହୋଇଥିବା ବେଳେ ଏଠାରେ ଏକ ସତ୍ସଙ୍ଗ କେନ୍ଦ୍ର ଖୋଲିବାକୁ ବହୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପକ୍ଷରୁ ଦାବି ରଖାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ,